ତ ଆଜିର ଯେଉଁ ଟପିକ୍ ରହୁଛି, ସ୍ୱାମୀ ସ୍ତ୍ରୀଙ୍କି ମିଳିବ 6000 ଟଙ୍କା। ତ ଯଦି ଆପଣମାନେ ସ୍ୱାମୀ ସ୍ତ୍ରୀ, ଠିକ୍ ଅଛି, ସ୍ୱାମୀ ଆଉ ସ୍ତ୍ରୀ, ତାହେଲେ ଆପଣମାନେ ମାସିକ 6000 ଟଙ୍କା କମେଇ ପାରିବେ। ଏଇ 6000 ଟଙ୍କା କିପରି କମେଇବେ, ପୁରା ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଏଇ ଯେଉଁ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ବହୁତ ସାରା ଲୋକ ୟା ବିଷୟରେ ଜାଣିଛନ୍ତି। ତ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି, କାରଣ ବହୁତ ସାରା ଲୋକ ଜାଣିଥିଲେ ବି କାରଣ ୟା ଉପରେ ଡିଟେଲ୍ସ କ୍ଲିଅର ନାହାନ୍ତି, କିପରି ଏ ଯୋଜନାର ଫାଇଦା ଉଠାଇବେ, କେଉଁମାନେ ଉଠାଇ ପାରିବେ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ସ୍ୱେଚ୍ଛାକୃତ ଆବେଦନକାରୀ ପେନ୍ସନ୍ ଯୋଜନା। ହିତାଧିକାରୀଙ୍କର ପ୍ରବେଶ ବୟସ ନିର୍ଭର କରି ମାସିକ ଯୋଗଦାନ 55 ଟଙ୍କାରୁ 200 ଟଙ୍କା। ଆପଣମାନେ ମାସିକ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ବୟସ ହିସାବରେ। ଏହି ଯୋଜନା ଅଧୀନରେ 50% ମାସିକ ଯୋଗଦାନ ହିତାଧିକାରୀଙ୍କ ଦ୍ୱାରା ଦେୟଯୋଗ୍ୟ ଓ ସମାନ ପରିମାଣର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଏ। ମାନେ କହିବା କଥା ରହୁଛି, ଆପଣମାନେ ଯଦି 55 ଟଙ୍କା ଡିପୋଜିଟ୍ କରୁଛନ୍ତି ପ୍ରତି ମାସ, ତାହେଲେ ସରକାର ମଧ୍ୟ 55 ଟଙ୍କା ଆପଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆପଣଙ୍କ ଖାତାରେ, ଠିକ୍ ଅଛି। ଆପଣ ଯଦି 200 ଟଙ୍କା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାହେଲେ ସରକାର ମଧ୍ୟ 200 ଟଙ୍କା ମାସକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କାରଣ ଯାହାଦ୍ୱାରା ଆପଣଙ୍କୁ ପେନ୍ସନ୍ଟି ମିଳିପାରିବ, ଠିକ୍ ଅଛି। ଯୋଗ୍ୟତା କ'ଣ? ଦେଖନ୍ତୁ, ଯୋଗ୍ୟତା ହେଉଛି ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଆପଣମାନେ ଅସଂଗଠିତ ଶ୍ରମିକ, ଯେପରିକି ରାସ୍ତାକଡ଼ ବିକ୍ରେତା, କୃଷି ସମ୍ବନ୍ଧୀୟ କାର୍ଯ୍ୟ, ନିର୍ମାଣ ସ୍ଥଳ ଶ୍ରମିକ, ଚମଡ଼ା, ହସ୍ତତନ୍ତ, ମଧ୍ୟାହ୍ନ ଭୋଜନ ବନାଉଛନ୍ତି, ଅଟୋ ରିକ୍ସା, ଚିଙ୍ଗୁଡ଼ି ଉଠାଇବା, ବଢ଼େଇ, ମତ୍ସ୍ୟଜୀବୀ ଇତ୍ୟାଦି ଭାବରେ କାର୍ଯ୍ୟ କରୁଥିବା ଶ୍ରମିକ, ଯେକୌଣସି ଶ୍ରମିକ ଏଥିରେ ଭାଗ ନେଇପାରିବେ, ଠିକ୍ ଅଛି। ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ହେଇଥିବା ଦରକାର, ଠିକ୍ ଅଛି। ଯଦି ଆପଣମାନେ EPF, ESI ବା NPSର ସଦସ୍ୟ ହୋଇନଥିବା ଦରକାର, ଠିକ୍ ଅଛି। ଯଦି ହେଇନାହାନ୍ତି ଆଉ 15,000 ଟଙ୍କାର ଆପଣଙ୍କ ରୋଜଗାର କମ୍ ଅଛି, ତାହେଲେ ସ୍କିମ୍ରେ ଆପଣମାନେ ଭାଗ ନେଇପାରିବେ, ଠିକ୍ ଅଛି। ତା ସହିତ ଆମେ ଦେଖିବା ବର୍ତ୍ତମାନ ଉପକାରିତା କ'ଣ। ଦେଖନ୍ତୁ, ଏଠି ଉପକାରିତା ଲେଖା ହେଇଛି। ଉପକାରିତା ହେଉଛି ଯେ 60 ବର୍ଷ ପରେ ହିତାଧିକାରୀମାନେ ମାସିକ 3000 ଟଙ୍କାର ସୁନିଶ୍ଚିତ ପେନ୍ସନ୍ ପାଇବା ପାଇଁ ହକଦାର ଅଟନ୍ତି। ହିତାଧିକାରୀଙ୍କର ମୃତ୍ୟୁ ପରେ ଜୀବନସାଥୀ ମାସିକ 50% ପେନ୍ସନ୍ ପାଇବାକୁ ଯୋଗ୍ୟ ଅଟନ୍ତି। ମାନେ ଯଦି ମୁଁ କହିବାକୁ ଚାହୁଁଛି, ଯଦି ସ୍ୱାମୀ 3000 ଟଙ୍କାର ପେନ୍ସନ୍ ପାଉଛି ମାସକୁ, ସ୍ୱାମୀର ଯେତେବେଳେ ଡେଥ୍ ହେଇଯାଉଛି, ଡେଥ୍ ହେଉଛି ବା ମୃତ୍ୟୁ ହେଉଛି, ତାପରେ ସ୍ତ୍ରୀ କି 1500 ଟଙ୍କା ମାସକୁ ମିଳିବ ପେନ୍ସନ୍। 50%, 1500 ଟଙ୍କା ମାସକୁ ପେନ୍ସନ୍ ମିଳିବ, ଠିକ୍ ଅଛି। ତାପରେ ଏଠି ଦେଇଛି, ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଯୋଜନାରେ ସାମିଲ ହୁଅନ୍ତି, ତେବେ ସେମାନେ ମିଳିତ ଭାବେ 6000 ଟଙ୍କାର ପେନ୍ସନ୍ ପାଇବା ପାଇଁ ଯୋଗ୍ୟ। ତାହେଲେ ମିଳିତ ଭାବେ 6000 ଟଙ୍କାର ପେନ୍ସନ୍ ପାଇବେ, ଯେଉଁଟା ଗୋଟେ ବହୁତ ଭଲ କଥା ଯଦି ଦୁଇ ଜଣ କରୁଛନ୍ତି। ତେଣୁ ଆପଣମାନେ କିପରି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣମାନେ ନିଜେ ମଧ୍ୟ କରିପାରିବେ। ନିଜେ ଯଦି ନ କରିପାରୁଛନ୍ତି, ଯଦି ଆଇଡ଼ିଆ ନାହିଁ, ଜନସେବା କେନ୍ଦ୍ରକୁ ଆପଣମାନେ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣମାନେ ସାଇଟ୍ ପରିଦର୍ଶନ, ଯେଉଁ ଅଫିସିଆଲ ୱେବସାଇଟ୍ ଏଇଠି ଅଛି, ସାଇଟ୍ ପରିଦର୍ଶନ ମୁଁ କରିଦେଉଛି। ତ ସାଇଟ୍ ପରିଦର୍ଶନ ଉପରେ କ୍ଲିକ୍ କଲେ ଅଫିସିଆଲ ୱେବସାଇଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ, ଏଠି ଓପନ୍ ହେଇଯାଇଛି maandhan.in। maandhan.in ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କୁ ଏଭଳି ତିନୋଟି ଅପସନ୍ ଦେଖେଇବ, ଠିକ୍ ଅଛି। ଆପଣମାନେ ନିଜେ ଲଗ୍ଇନ୍ କରି କରିପାରିବେ। ଯଦି ଜନସେବା କେନ୍ଦ୍ରରେ କରିବେ, ଏଠି CSC connect କରି କରିବ ଇଏ। ତ ଆପଣମାନେ ନିଜେ କଲେ ଏଠି ସେଲ୍ଫ କରିବେ। ସେଲ୍ଫ କଲେ ଆପଣ ନିଜ ମୋବାଇଲ ନମ୍ବର ଦେଇକି ପ୍ରସିଡ୍ କରିବେ। ପ୍ରସିଡ୍ କରିକି ଆବେଦନ କରିପାରିବେ, କୌଣସି ଟେନସନ୍ ନାହିଁ। ଅଟୋ ଡେବିଟ୍ ସିଷ୍ଟମ୍ କରିଦେଲେ, ଅଟୋ ଡେବିଟ୍ ସିଷ୍ଟମ୍ କରିଦେଲେ ପ୍ରତି ମାସ ବ୍ୟାଙ୍କ ଖାତାରୁ ଆପଣଙ୍କ ଏଇ ହିସାବରେ ପଇସା କଟିବ ଆଉ 60 ବର୍ଷ ପରେ ପେନ୍ସନ୍ ଆସିବା ଆରମ୍ଭ ହେଇଯିବ, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଭଳିଆ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ, ନହେଲେ ମାନଧନ ଯୋଜନା ଆପଣ ଯଦି ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ମାନଧନ ଯୋଜନା ଖାଲି ସର୍ଚ୍ଚ କଲେ ଏଇଠି ସବା ଉପରେ maandhan.in ପଳେଇ ଆସିବ ବା ଏଇଭଳିଆ ପଳେଇ ଆସିବ। ତ ଆସିଲେ ଆପଣମାନେ ସେମ୍ ପ୍ରୋସେସ୍ ଏଠି ଲଗ୍ଇନ୍ କରିବେ। ଯଦି ହିନ୍ଦୀରେ, ଏଇଠି ହିନ୍ଦୀରେ ଯଦି ଚାହୁଁଛନ୍ତି ଭାଷା ପରିବର୍ତ୍ତନ କରି ଆସିବ, ଯାହା ବି କରିବେ। ଏ ଦେଖନ୍ତୁ, ମାନଧନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯାଇଛି।
ତ ଆପଣଙ୍କୁ କିଛି ଏଇଭଳି ଭାବେ ଆସିବ। ଏଠି ଇଂଲିଶ ଅଛି, ହିନ୍ଦୀ ମୁଁ ଚାହେଁ ଏଠି ଇଂଲିଶ କରିଦେଉଛି ଭୟ ଲାଙ୍ଗୁଏଜ୍। ତ ଏଇଭଳି ଭାବେ ଆସିବ, ସେମ୍ ଟୁ ସେମ୍ ଏଠି ଲେଖା ହେଇଛି। ତ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଏଥିରେ ଆବେଦନ କରିପାରିବେ, ମୋବାଇଲ ନମ୍ବର ଦେଇକି ଆବେଦନ କରିବେ। ମୁଁ ଆପଣଙ୍କୁ କେଉଁଭଳି କହିଲି। ତ ଯଦି ନିଜେ ନ କରିପାରୁଛନ୍ତି, ଜନସେବା କେନ୍ଦ୍ର ଯାଇକି ଆଜିଠାରୁ ଆବେଦନ କରନ୍ତୁ ଆଉ 60 ବର୍ଷ ପରେ ଆପଣମାନେ ମାସିକ 3000 ଟଙ୍କାର ପେନସନ୍ ପାଆନ୍ତୁ। କାରଣ ଯଦି 60 ବର୍ଷ ପରେ ଏମିତି ବି ପେନସନ୍ ରାଶି ଗଭର୍ଣ୍ଣମେଣ୍ଟ ପ୍ରଦାନ କରୁଛି, କିନ୍ତୁ କମ୍ ମିଳୁଛି। ଯଦି ଆପଣମାନେ ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିଥିବେ, 3000 ଟଙ୍କାର ପେନସନ୍ ପାଇପାରିବେ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.